ଗରମ ଋତୁ ଓ କାଳବୈଶାଖୀ ବର୍ଷାର ଚରମ ପ୍ରଭାବରେ ବଲାଙ୍ଗୀର ଅଞ୍ଚଳର ବିଭିନ୍ନ ସ୍ଥାନରୁ ବିଷାକ୍ତ ସାପ ଓ ଅନ୍ୟାନ୍ୟ ସରୀସୃପ ଘରମୁହାଁ ହେଉଥିବା ଘଟଣା ସାମ୍ନାକୁ ଆସିଛି। ଏହି ପରିସ୍ଥିତିରେ ଏକ ଦୃଶ୍ୟ ଦେଖାଦେଲା ଲଡ଼କିପାଲି ଅଞ୍ଚଳରେ। ଏଠାରେ ଏକ ଘର ବଗିଚା କାମ କରୁଥିବା କିଛି କର୍ମଚାରୀ ଅଚାନକ ଦେଖିଥିଲେ ଏକ ବିଷାକ୍ତ ସାପ ଫଣା ଟେକି ବିଚରଣ କରୁଛି। ସାପଟି ସ୍ପେକ୍ଟିକାଲ କୋବ୍ରା ପ୍ରଜାତିର ବିଷାକ୍ତ ନାଗ ସାପ ଥିଲା। ତତ୍କାଳ କର୍ମଚାରୀମାନେ ସାପଟି ଦେଖି ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଦଳର ମହେନ୍ଦ୍ର ସାହୁ ଆସି ସାପଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦେଇଥିବା ଆଜି ଅପରାହ୍ନ 2ଟା ସମୟରେ ସୂଚନା ଦେଇଛନ୍ତି। ଏହି ପ୍ରଜାତିର ସାପ ଅତ୍ୟନ୍ତ ବିଷାକ୍ତ, ତେଣୁ ଲୋକମାନେ ସଚେତନ ଓ ସାବଧାନ ରହିବା ଦରକାର। ସ୍ପେକ୍ଟିକାଲ କୋବ୍ରା ଭାରତର ସବୁଠାରୁ ପ୍ରସିଦ୍ଧ ଓ ବିଷାକ୍ତ ନାଗସାପ ମଧ୍ୟରୁ ଗୋଟିଏ। ଏହି ସାପ ନିଜର ଫଣାରେ ଥିବା ଚଷମା ନିମିତ୍ତ ଏହାକୁ ସ୍ପେକ୍ଟିକଲ ବୋଲି କୁହାଯାଏ। ବେପାରୁଆ ଉତ୍ତେଜନା କିମ୍ବା ଆତଙ୍କରେ ଏହା ଆକ୍ରମଣ କରିପାରେ। ଘର ବାହାରେ ବା ବଗିଚା ମଧ୍ୟରେ କାମ କରୁଥିବା ବେଳେ ସତର୍କ ଓ ସଚେତନ ରୁହନ୍ତୁ। ଅଜଣା ସରୀସୃପ ଦେଖିଲେ ଉଦ୍ଧାରକାରୀ ଦଳକୁ ଖବର ଦିଅନ୍ତୁ। ନିଜେ ଆତଙ୍କିତ ହୋଇ କିଛି କରିବା ଚେଷ୍ଟା କରନ୍ତୁ ନାହିଁ ବୋଲି ଉଦ୍ଧାରକାରୀ ଦଳ ପକ୍ଷରୁ କୁହାଯାଇଛି।